ଇତିହାସକୁ ଦେଖନ୍ତୁ, ଏବେକାର ଭୂଗୋଳକୁ ଦେଖନ୍ତୁ। ଭୋକର ଭୂଗୋଳ କ'ଣ ବଦଳିଛି? ଭୋକର ଭୂଗୋଳ ବଦଳିଥିଲେ ମାଗଣା ଚାଉଳ ଦରକାର ହୁଅନ୍ତାନି ଓଡିଶାରେ। ଦୀର୍ଘକାଳରୁ କଳାହାଣ୍ଡି କଂଗ୍ରେସର ଏକ ଦୁର୍ଗ ଥିଲା। ଏବେ ଭିନ୍ନ ପରିସ୍ଥିତି, ରାଜନୈତିକ ପ୍ରେକ୍ଷାପଟ, ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଭିନ୍ନ। କିନ୍ତୁ ଆପଣ ଯଦି ଏବେ ବି ଦେଖିବେ, ଇଏ ଯେତେ ଯାହା ଚର୍ଚ୍ଚା ହେଉଛି, କଳାହାଣ୍ଡିକୁ ଇନ୍ଦିରା ଗାନ୍ଧୀ ଆସିଥିଲେ, ସେତେବେଳର କଳାହାଣ୍ଡିର ଦୁର୍ଭିକ୍ଷ ଅଞ୍ଚଳରେ ଇନ୍ଦିରା ଗାନ୍ଧୀ ଆସି ରିଲିଫ କାମ ନିଜେ କରିଥିଲେ। ସେତେବେଳର କଳାହାଣ୍ଡିରେ କଳାହାଣ୍ଡିକୁ ରାଜୀବ ଗାନ୍ଧୀ ଆସିଥିଲେ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ ଉଭୟ ଗସ୍ତ କରିଥିଲେ। କେବିକେ ଯୋଜନାର ମୂଳଦୁଆ ପକେଇଥିଲା କଂଗ୍ରେସ। ପରେ ମାଡା, ତାପରେ RLTP, revise long term, Kalahandi ପାଇଁ ବିକାଶର ମୂଳଦୁଆ କଂଗ୍ରେସ ପକେଇଛି। ଏମାନେ କିଏ ଗଲେଣି? ଦୁର୍ଭିକ୍ଷ ତ ଦୁର୍ଭିକ୍ଷ, ବନ୍ୟା ତ ବନ୍ୟା, ଇଏ ଧର୍ମଗଡ଼ ବନ୍ୟା କିଏ ଦେଖିଲେଣି ୟାଙ୍କ ନେତାମାନେ? କଳାହାଣ୍ଡିବାସୀ ବିଚାର କରିବେ। ସମୟ ବଦଳୁଛି। ଆମେ ତ କହିଛୁ ଡିସେମ୍ବର 4 ବାଜିବ କଂଗ୍ରେସ ଭେରି 5ଟା ରାଜ୍ୟର ନିର୍ବାଚନରେ। ତାପରେ ଆପଣ ଦେଖିବେ ରାଜନୀତି କଡ଼ଲେ ଉଠେଇବ।
ମୁଖ୍ୟମନ୍ତ୍ରୀ ଗତ ବର୍ଷ ଭୋକର ଭୂଗୋଳ କଳାହାଣ୍ଡିକୁ ନୂଆ ସଂଜ୍ଞା ଦେଇଥିଲେ ବୋଲି କହିଲେ।
ଆଜ୍ଞା, କେତେ ଅକ୍ଷାଂଶ କେତେ ଦ୍ରାଘିମାରେ ଓଡ଼ିଶାର ଅବସ୍ଥିତି, ଯୋଉ ସାବେରୀ ସିଲେରୁ ନଦୀର ଯୋଉଠି ମିଳନ, ମୋଟୁ, ମାଲକାନଗିରିର ମୋଟୁ ପିକ୍ ପଏଣ୍ଟ କହନ୍ତି, ସେଠିକି ଏମାନେ ଯାଇଛନ୍ତି, ଦେଖିଛନ୍ତି? ଓଡ଼ିଶାର ଭୂଗୋଳକୁ ଠିକ ଭାବରେ ଏମାନେ ଜାଣନ୍ତି, ଅନ୍ଦାଜ କରି ଜାଣିଛନ୍ତି? ଆଉ ଇଏ ଭୋକର ଭୂଗୋଳ ବଦଳେଇବାର ଯୋଉ ବାହାଦୁରୀ ନେଉଛନ୍ତି, ତାଙ୍କ ପାଖରେ ଅର୍ଥ ଅଛି। ITC ନାଁରେ, ପ୍ରଚାର କରିବା ନାଁରେ, ସରକାରୀ ଅର୍ଥରେ ଶଙ୍ଖ ଚିହ୍ନକୁ ରଖିକିରି ସେମାନେ ବଡ଼ ବଡ଼ ଏଜେନ୍ସିଜ ମାନଙ୍କୁ, ଆପଣମାନଙ୍କ ପ୍ରତି ସବୁ ନଜର ନାହିଁ ଭିତିରିଆ, ବଡ଼ ବଡ଼ ଏଜେନ୍ସି ମାନଙ୍କୁ ପଇସା ଦେଇ ତାଙ୍କ ପ୍ରଚାର କରୁଛନ୍ତି। ପ୍ରଚାର ବିଦେଶରେ ହବ, ଦେଶର ବାହାର ରାଜ୍ୟରେ ହବ, ଯିଏ ଭୋକର ଭୂଗୋଳକୁ ବଦଳେଇ ଦେଇଛନ୍ତି। ଇତିହାସକୁ ଦେଖନ୍ତୁ, ଏବେକାର ଭୂଗୋଳକୁ ଦେଖନ୍ତୁ। ଭୋକର ଭୂଗୋଳ କ'ଣ ବଦଳିଛି? ଭୋକର ଭୂଗୋଳ ବଦଳିଥିଲେ ମାଗଣା ଚାଉଳ ଦରକାର ହୁଅନ୍ତାନି ଓଡିଶାରେ।